ଏସବୁ ଜିନିଷ ଦେଖିକି ଆପଣମାନେ ଜାଣିପାରୁଥିବେ ମୁଁ କିଛି ନା କିଛି ଗୋଟେ କରିବାକୁ ଯାଉଛି। ଆଜ୍ଞା ହଁ, ହାଇ ଏଭ୍ରିୱାନ୍, ମୁଁ ସସ୍ମିତା welcome କରୁଛି ମୋର ହସଖୁସିଆ ବ୍ଲଗ୍ରେ। ତ ବହୁତ ଦିନ ହେବ ମଟନ୍ ରେସିପି ପକାଇ ନଥିଲି ମୋ ବ୍ଲଗ୍ରେ। ଆଜି ଭାବିଲି କି ମଟନ୍ କରିବି ଆଉ ତାକୁ ଭିଡ଼ିଓଟାକୁ ବ୍ଲଗ୍ରେ ପକାଇବି। ତ ସେଥିପାଇଁ ଭାଇ ଆଣି ଦେଇଗଲା ମଟନ୍, ଆଉ ମୁଁ ବୋଉକୁ ଡାକିଦେଲି ଲୁଣ ହଳଦୀ ପକାଇବା ପାଇଁ। ଆଉ ଲୁଣ ହଳଦୀ ପକାଇକି ବୋଉ ଭଲ ଭାବରେ ମଟନ୍ଟିକୁ ଗୋଳେଇ ଦେଇକି ରଖିଦେଲା। ଆଉ ବୋଉ ଯେହେତୁ ବୋଉ ଅଛି ଆଉ ସମସ୍ତେ ଅଛନ୍ତି, ଏଇ କାମଟା ସେ ହିଁ କଲା, କାହିଁକିନା କେହି ନଥିଲେ ମୁଁ ବାଧ୍ୟ ହେଇକି ଏଇଟା କରେ। ନହେଲେ ଏଇଟା କରିବା ପାଇଁ, ଏଇ ଯେଉଁ ଲୁଣ ହଳଦୀ ଗୋଳେଇବା ପାଇଁ ମୋତେ ଆଦୌ ଭଲ ଲାଗେନି। ତା ଭିତରେ ଡୁଗୁ ଆଉ ଝିଅ ସ୍କୁଲରୁ ପଳେଇ ଆସିଲେ। ଯେହେତୁ ତାଙ୍କର ଏକ୍ଜାମ୍ ଚାଲିଛି ଆଉ ସେ ଜଲ୍ଦି ଜଲ୍ଦି ପଳେଇ ଆସିଲେ। ତ ଏଠି ଉପମା ହେଇଥିଲା ସକାଳେ। ତା ଭିତରେ ଦୁଇ ଜଣ ଯାକ ଭାଇ ଭଉଣୀ ମାଡ଼ଗୋଳି ଲାଗିଗଲେ, ତାଙ୍କ କଥା କହିଲେ ନ ସରେ। ତ ଏଠି ମୁଁ ମସଲା ସବୁ ଯାହା ଯାହା ଦରକାର ସବୁ ରେଡ଼ି କରିଦେଲି। ଭାଉଜଙ୍କୁ ବି ଡାକି ଆଣିଲି, କାହିଁକି ନା ଗୋଟେ କାମ ମୁଁ ନିଜ ହାତରେ ହିଁ କରିପାରେନି ଯଦି ମୋ ପାଖରେ 4-5 ଜଣ ନ ରହନ୍ତି। ହଁ, ଏଠି ମୁଁ ଯାହା ଯାହା ସବୁ ମଟନ୍ ପାଇଁ ଦରକାର ସବୁ ନେଇ ଆସିଲି, କଲି। ବହୁତ ସାରା ମଟନ୍ ରେସିପି ମୁଁ ମୋର ପ୍ରିଭିୟସ୍ ଭିଡ଼ିଓରେ ବ୍ଲଗ୍ରେ ପକେଇଛି, ଆପଣ ଚାହିଁଲେ ନିହାତି ଭାବରେ ଦେଖିପାରିବେ। ତ ସେଥିପାଇଁ ମୁଁ ଆଉ ମଟନ୍ର ରେସିପି ବେଶୀ କିଛି ଆପଣମାନଙ୍କୁ କହିବା ପାଇଁ ଚାହୁଁନି। ଯେଉଁମାନେ ମୋର ହାତ ତିଆରି ମଟନ୍ ଖାଇବା ପାଇଁ ଚାହୁଁଥିଲେ, ମୋ ପ୍ରିଭିୟସ୍ ଭିଡ଼ିଓ ଦେଖିପାରିବେ। ଏଠି ମୋ ବାପା ଡାକିଲେ, ଯେହେତୁ ବାପା ଏଠି ସୁନା ଆଉଟୁଥିଲେ, ତ ବାପା ଡାକୁଥିଲେ ତାଙ୍କୁ କିଛି ହେଲ୍ପ କରିବା ପାଇଁ। ତ ବାପା ମୋତେ ଏଇଠି ଧରେଇଦେଲେ, ତାଙ୍କ କାମରେ ବସେଇଦେଲେ। So you all must be know that I am the daughter of make Sonari house. ହଁ, ସମସ୍ତେ ଜାଣିଥିବେ କି ଆମର ହେଉଛି ସୋନାରୀ ବଣିଆ। ତ ଏଇସବୁ କାମ ହେଉଥାଏ ଆମ ଘରେ। ତ ବାପା ଏଠି କାମ କରୁଥିଲେ, ତ ବାପା ମୋତେ ଡାକୁଥିଲେ। ଯେହେତୁ ମୁଁ ଏଠି ପିଆଜ ପକାଇଥିଲି, ଏଠି ବୋଉକୁ ମୁଁ ଧରେଇ ଦେଇଥିଲି କି ବୋଉ ଟିକେ ପିଆଜ ଗୋଳଉଥା, ନହେଲେ ପୋଡ଼ିଯିବ। ତ ଆସିଲା ବେଳକୁ ବୋଉ ବି ଏଠି ପିଆଜକୁ ଜଗିଥିଲା। ତ ମୁଁ ଆସିକି ପୁଣି ଧରିନେଲି। ତ ମୋର ସବୁ ଯାହା ଯାହା ସବୁ ମସଲା ସବୁ ବନେଇଥିଲି, ଯେମିତି ଯାହା କରିବାର କଥା, ମୁଁ ଏଠି ପିଆଜକୁ ଭଲ ଭାବରେ ଜାରି ହେଲା ପରେ ଟିକେ ଲଙ୍କାଗୁଣ୍ଡ ପକାଇଦେଲି ଆଉ ମସଲା ପକାଇକି ଆଡ଼୍ କରିଦେଲି। ତ ମସଲାକୁ ଭଲ ଭାବରେ କଷିବା ପାଇଁ ମୁଁ ଏଠି ତେଲରେ ମସଲାକୁ ଗୋଳେଇଲି। ତ ମୁଁ ତ କିଛି ମଟନକୁ ଏମିତି ହିଁ କରେ କି ଆପଣ ଯଦି କିଛି ନୂଆ ଷ୍ଟାଇଲରେ ମଟନକୁ କରନ୍ତି, ତାହେଲେ ନିହାତି ଭାବରେ ମୋତେ କମେଣ୍ଟରେ ଜଣାଇବେ ଆପଣ କ'ଣ କ'ଣ ସବୁ ଆଡ଼୍ କରିକି ମଟନରେ ପକାନ୍ତି। ତ ଏଠି ବଟରଫ୍ଲାଏ ଟିକେ ଆଳୁ ଖାଇବା ପାଇଁ କହିଲା ଆଉ ମୁଁ ତାକୁ ଭଜା ଆଳୁ ଦେଇଦେଲି। ତ ମଝିରେ ମଝିରେ ଏଠି ମୋତେ ଟିକେ ବାପା ବି ଡାକୁଥିଲେ ତାଙ୍କ କାମରେ ହେଲ୍ପ କରିବା ପାଇଁ, ମୁଁ ଯାଉଥିଲି। ତ ଏପଟରେ ଦେଖିଲା ବେଳକୁ ମସଲା ବି ରେଡ଼ି ହେଇଯାଇଥିଲା। ମୋତେ ଟିକେ ଇଚ୍ଛା ହେଉଥିଲା ପଇଡ଼ ପିଇବା ପାଇଁ, ତ ଭାଇ ବି ପଇଡ଼ ନେଇ ଆସିଥିଲା। ଡୁଗୁକୁ କହିଲି କି ଡୁଗୁ, ଟିକେ ଫୁଟେଇ ଦେ। ସେ କେତେ ବଢ଼ିଆ ଷ୍ଟାଇଲରେ ଫୁଟେଇକି ଗ୍ଲାସ୍ରେ କାଢ଼ିଦେଲା। ଯେହେତୁ ମୁଁ ଗ୍ୟାସ୍ ପାଖରେ ଠିଆ ହେଇଥିଲି ଆଉ ବହୁତ ହି ଗରମ ହେଉଥିଲା, ଆଉ ମୁଁ ଟିକେ ପଇଡ଼ ପାଣି ପିଇ ସାରିଲା ପରେ ପୁରା ରିଲାକ୍ସ ଲାଗିଲା। ତ ଏପଟରେ ଦେଖିଲା ବେଳକୁ ମଟନର ମସଲା ବି ହେଇଯାଇଥିଲା ଆଉ ଆଣିକି ଆସିକି ମୁଁ ମଟନକୁ ଆଡ଼୍ କରିଦେଲି। ସବୁକିଛି ଭଲ ଭାବରେ ଗୋଳେଇ ସାରିଲା ପରେ ତାକୁ ଘୋଡ଼େଇ ଦେଲି, କାହିଁକିନା ମଟନ ସିଝିବା ପାଇଁ। ତାକୁ ଘୋଡ଼େଇ ସାରିଲା ପରେ ମୁଁ ଟିକେ ବ୍ରେକ୍ ନେଲି। ସେଠି ଭାଉଜଙ୍କୁ ଧରେଇଦେଲି। ଧରେଇ ସାରିଲା ପରେ ପୁଣି ଟିକେ ଇଚ୍ଛା ହେଲା ଆଇସ୍କ୍ରିମ୍ ଖାଇବା ପାଇଁ। ଡୁଗୁ ଯାଇକି ଆଇସ୍କ୍ରିମ୍ ନେଇ ଆଇଲା ଆଉ ଆଇସ୍କ୍ରିମ୍ ଟିକେ ଖାଇଦେଲି। ଯେହେତୁ ଖରାଦିନ ଚାଲିଛି ଆଉ ଖରାଦିନରେ ଏସବୁ କାହାକୁ ବା ପସନ୍ଦ ନୁହେଁ? ଖରାଦିନ କ'ଣ, ମୋତେ ତ ସବୁ ସିଜନ୍ ହିଁ ଭଲ ଲାଗେ। ତ ହେଉଛି ଏଠି ମଟନର କଷା ହେଇଗଲା। ଫାଷ୍ଟ କଷା ମୁଁ ହିଁ ଖାଏ, ସମସ୍ତେ ତ ଜାଣିଛନ୍ତି। ତ ଏଠି ତରକାରୀ ବି ହେଇଗଲା। ଦେଖିପାରୁଥିବେ ତରକାରୀ କେତେ ବଢ଼ିଆ କଲର୍ ହେଇଛି, ସେମିତି ଭଲ ଲାଗିଥିଲା। ତ ଏଠି ଦେଖିପାରୁଥିବେ, ତ ଏଠି ଟିକେ ବଟରଫ୍ଲାଏ ରାଗିଗଲା ଆଉ ମୁଁ ତାକୁ ଟିକେ ବୁଝାଉଥିଲି, ଗେହ୍ଲା କରୁଥିଲି। ଏଠି ଆମର ତରକାରୀ ବି ହେଇଗଲା। ତାପରେ ବହୁତ ଜୋରସେ ଭୋକ ଲାଗୁଥିଲା। ଆମେ ବଟରଫ୍ଲାଏ ମୁଁ ଆସିକି ବସିଗଲୁ ଖାଇବା ପାଇଁ। ଯେହେତୁ ସିଏ ରାଗ ଖାଇପାରେନି ଆଉ ସେଥିପାଇଁ ତାକୁ ତା ମମି ହେଉଛି ମାଂସକୁ ବାହାର କରିକି ଧୋଇକି ତାକୁ ଦେଇଥିଲେ। ତ ଏମିତି କିଛି ବ୍ଲଗ୍ ଦେଖିବା ପାଇଁ ହେଲେ ନିହାତି ଭାବରେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭଲ ଲାଗୁଛି, ନିହାତି ଭାବରେ କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ଆପଣଙ୍କ ଭଲ ପାଇବା ହିଁ ମୋତେ ଆଗକୁ ନେବ। ଧନ୍ୟବାଦ।